ଜୟ ଜଗନ୍ନାଥ, ହର ହର ମହାଦେବ। ଆଜିକାର ବିଷୟବସ୍ତୁ ଇଶ୍ଵରଙ୍କ ଅସ୍ତିତ୍ୱ। ଏ ସମଗ୍ର ସଂସାରରେ ଈଶ୍ୱରଙ୍କର ଅସ୍ତିତ୍ୱ କେଉଁଠାରେ ଅଛି, ତାହା ଜାଣିବା ଆଜି ଏକ କାହାଣୀ ମାଧ୍ୟମରେ। ଆସନ୍ତୁ ଆଲୋଚନା କରିବା ଈଶ୍ୱରଙ୍କର ଅସ୍ତିତ୍ୱ। ପୁରା କାହାଣୀ ଶ୍ରବଣ କରିବା। ସହରର ଉପକଣ୍ଠରେ ଜନଗହଳି ଓ ଗାଡ଼ି ମଟର ଭିଡ଼ଭାଡ଼ ଠାରୁ ଦୂରରେ ଜଣେ ସନ୍ଥ ରହୁଥିଲେ। ତାଙ୍କ ଛୋଟ କୁଟୀର ଚାରିପଟେ ଫୁଲ, ଫଳ ଓ ପନିପରିବା ବଗିଚା ଯେପରି ସ୍ୱର୍ଗର ଏକ ଛୋଟ ଟୁକୁଡ଼ା। ସନ୍ଥ ସମସ୍ତ ଗଛଲତାକୁ ନିଜ ସନ୍ତାନ ପରି ଯତ୍ନ ନେଉଥିଲେ। ଆସୁଥିବା ଅତିଥିମାନଙ୍କୁ ନିଜ ବାଡ଼ିରୁ ତୋଳିଥିବା ଫଳମୂଳ ଖାଇବାକୁ ଦେଉଥିଲେ। ଦିନସାରା ପୂଜା ପାଠ, ଗୀତା ଭାଗବତ ପାଠ ଓ ସନ୍ଧ୍ୟାରେ ଆସୁଥିବା ଲୋକମାନଙ୍କୁ ଶ୍ରବଣ କରାଇ ସମୟ ବିତୁଥିଲା। ଦିନେ ସକାଳେ ସନ୍ଥ ବଜାରକୁ ଯାଉଥିବା ବେଳେ ଦୂର ସହରରୁ ଆସିଥିବା ଜଣେ ଯୁବକ ସହିତ ଭେଟ ହେଲା। ଯୁବକ ଜଣକ ମିଳାପି ଓ ମିଷ୍ଟଭାଷୀ ଥିଲେ। ଅଳ୍ପ ସମୟରେ ଦୁହେଁ ଭଲ ପରିଚିତ ହୋଇଗଲେ। ସନ୍ଥ ତାଙ୍କ କୁଟୀରକୁ ଫେରିବା ବେଳେ ଯୁବକ ମଧ୍ୟ ସାଙ୍ଗରେ ଆସିଲା। ପୂଜା ସମୟ ହେଉଥିବାରୁ ସନ୍ଥ ତାଙ୍କୁ ପାଣି ଦେଇ ବସାଇଲେ। ଯୁବକ ପଚାରିଲା, ଆଚ୍ଛା ମହାତ୍ମା, ସତରେ କ'ଣ ଆପଣ ଈଶ୍ୱରକୁ ଦେଖିଛନ୍ତି? ସନ୍ଥ ନୀରବ ରହିଲେ। ପୁଣି ପଚାରିଲା, ଆପଣ ଆତ୍ମାକୁ ବିଶ୍ୱାସ କରନ୍ତି ତ? ଏଥିରେ ବି ସନ୍ଥ ଚୁପ୍। ଯୁବକ ଭାବିଲା ସନ୍ଥଙ୍କ ପାଖରେ ଉତ୍ତର ନାହିଁ। ସେ ବିଦାୟ ନେବାକୁ ଉଠିଲା। ସନ୍ଥ ତାଙ୍କୁ ଫାଟକ ପର୍ଯ୍ୟନ୍ତ ଛାଡ଼ିଦେବାକୁ ଗଲେ। ଯୁବକଙ୍କ ଆଖି ଗୋଲାପ ଫୁଲ ଗଛ ଉପରେ ପଡ଼ିଲା। ସେ କହିଲା, ଗୋଲାପ ଫୁଲର କି ଚମତ୍କାର ମହକ! ସନ୍ଥ ଶାନ୍ତ ସ୍ୱରରେ ପଚାରିଲେ, ତୁମେ କ'ଣ ଫୁଲର ମହକକୁ ଦେଖିପାରିଲ? ଯୁବକ ହସି କହିଲା, ଆରେ, ମହକକୁ କ'ଣ ଦେଖାଯାଏ? ତାହା ଅନୁଭବ କରାଯାଏ। ସନ୍ଥ ମୃଦୁ ହସି କହିଲେ, ଠିକ୍ ସେଇଟା ହିଁ ଉତ୍ତର। ତୁମେ ଯେଉଁ ପ୍ରଶ୍ନ ପଚାରିଥିଲ, ଈଶ୍ୱରଙ୍କୁ ଦେଖିଛନ୍ତି କି, ତାହାର ଉତ୍ତର ମଧ୍ୟ ସେହିପରି। ଈଶ୍ୱରଙ୍କୁ ଚକ୍ଷୁରେ ଦେଖାଯାଏ ନାହିଁ, ହୃଦୟରେ ଅନୁଭବ କରାଯାଏ। ଯେପରି ରୋଗୀର ଯନ୍ତ୍ରଣାକୁ ଦେଖାଯାଏ ନାହିଁ, କେବଳ ଅନୁଭବ କରାଯାଏ, ସେହିପରି ଈଶ୍ୱର ସର୍ବତ୍ର ଅଛନ୍ତି, କେବଳ ଭକ୍ତି ଓ ଶ୍ରଦ୍ଧାରେ ଅନୁଭବ କରାଯାଏ। ଯୁବକ ଚୁପଚାପ ହୋଇ ସନ୍ଥଙ୍କ ପାଦଧୂଳି ମଥାରେ ଲଗାଇ ଶାନ୍ତ ମନରେ ସେଠାରୁ ଫେରିଗଲେ। ଏହି କାହାଣୀରୁ ଆମେ ଶିକ୍ଷା ଲାଭ କଲେ ଯେ ସନ୍ଥ ଚାହିଁଥିଲେ ସେ ଯୁବକଙ୍କୁ ଉତ୍ତର ଦେଇପାରିଥାନ୍ତେ, କିନ୍ତୁ ନିଜସ୍ୱ ଅନୁଭବ ସବୁଠାରୁ ବଡ଼। ଏଠାରେ ସେ ଯୁବକ ନିଜସ୍ୱ ଅନୁଭବ ପାଇଲା ଏବଂ ଶାନ୍ତ ମନରେ ଫେରିଗଲା। ଇଶ୍ଵରଙ୍କ ଅସ୍ତିତ୍ୱ ଦେଖିବାରେ ନୁହେଁ, ଅନୁଭବ କରିବାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଉତ୍ସାହ ବର୍ଦ୍ଧନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।